ମନୋଜବಂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟಂ ବୁଦ୍ଧିମତାं ବରିଷ୍ଠं ବାତାତ୍ମଜଂ ବାନରୟୁଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତୁଳିତ ବଲଧାମಂ ହେମ ଶୈଲାଭଦେହଂ ଦନୁଜବନ କୃଶାନୁଂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତଜାତಂ ନମାମି। ହନୁମାନ, ଆଜି ହନୁମାନ ଜୟନ୍ତୀ। ଆଜି ପବିତ୍ର ହନୁମାନ ଜୟନ୍ତୀରେ ଆପଣମାନେ ଦର୍ଶନ କରୁଛନ୍ତି ଦକ୍ଷିଣ ଦ୍ୱାର ମହାବୀରଙ୍କର ନାଗାର୍ଜୁନ ବେଶ, ନାଗା ବେଶ ହେଇଛନ୍ତି ମହାବୀର। ମହନ୍ତ ମହାରାଜ ବସିଛନ୍ତି ଏବଂ ହନୁମାନଙ୍କର ରୂପକୁ ଦର୍ଶନ କରନ୍ତୁ। ସତରେ ହନୁମାନଙ୍କ ଠାରୁ କି ହନୁମାନ ଭାରି ସୁନ୍ଦର। ଯେତେ ଦେବ ଅଛନ୍ତି, ହନୁମାନ ହେଉଛନ୍ତି ଭାରି ସୁନ୍ଦର। ହନୁମାନଙ୍କ ପରି ସୁନ୍ଦର ଆଉ କିଏ ହବ? ପରମ ସୁନ୍ଦର ହେଉଛନ୍ତି ହନୁମାନ। ହନୁମାନ ସ୍ଫୁରନ ସ୍ଫୁରନ ନାସା ବଂଶେ ଦର ଦଳିତ ପୁଷ୍ପଦ୍ୟୁତିଧରେ କପିଂ ବନ୍ଦେ ବାଳାରୁଣ ରୁଚିର ନେତ୍ରଦ୍ୱୟ ୟୁଜಂ ଲଲାଟେ ୟସ୍ୟାଭା ବିଲସତି ଲଲାମଦ୍ୟୁତି ଭୃତା ତନୁ ସ୍ୱର୍ଣ୍ଣ ପ୍ରକ୍ଷ ପ୍ରବଳ ରୁଚି ପୁଞ୍ଜ ବିଜୟତେ। ପରମ ଦିବ୍ୟ କପିରାଜ, ହେ ହନୁମାନଜୀ, ଆପଣଙ୍କୁ ବନ୍ଦନା କରୁଛୁ। ଆହା ହା, ଏପଟେ ଭକ୍ତଙ୍କର ପରମ ଭକ୍ତ ଭକ୍ତରାଜଙ୍କର ଦର୍ଶନ, ଏପଟେ ରାଜାଧି ରାଜରାଜେଶ୍ୱର ଦେବାଧି ଦେବରାଜ ରାଜେଶ୍ୱର ଠାକୁର ମଣିମାଙ୍କର ଦର୍ଶନ। ତେଣୁ ପରମ ଦିବ୍ୟ କପିରାଜଙ୍କର ଆଜି ହନୁମାନ ଜୟନ୍ତୀ, ଯାହାଙ୍କର ନାସିକାର ଅଗ୍ରଭାଗରେ ଫୁଟି ଉଠିଥିବା ପୁଷ୍ପ ପରି ସେ କୋମଳ ଆଉ ସୁନ୍ଦର। ଦେଖୁନାହାନ୍ତି, ଆଜି ନାକରୁ ଗୋଟେ ଚିତାଟିଏ ଯାଇଛି କେଶ ପର୍ଯ୍ୟନ୍ତମ, ଭ୍ରୁଲତା ପର୍ଯ୍ୟନ୍ତମ, କପାଳରେ ରାମାନନ୍ଦୀ ଚିତା, ଆଉ ନାଗାବେଶରେ ଆଜି ଦର୍ଶନ ଦେଉଛନ୍ତି ହନୁମାନଜୀ ମହାରାଜ। ନାଗାବେଶର ଆପଣମାନେ ଦର୍ଶନ କରୁଛନ୍ତି ତାଙ୍କର। ଆଉ ହନୁମାନଙ୍କର ଦୁଇଟି ଆଖିକୁ ଦେଖନ୍ତୁ, ନେତ୍ରକୁ, ଉଭୟ ନୟନ, ମାନେ ଦୁଇଟା ଯାକ ଆଖି ସତେ ଯେମିତି ହନୁମାନଙ୍କର। ଆଉ ଆଜି ହସୁଛନ୍ତି ହନୁମାନ, ସବୁବେଳେ ତ ହସନ୍ତି ରାମ ନାମ ଉଚ୍ଚାରଣ କରି, କିନ୍ତୁ ଯେଉଁ ଦୁଇଟି ସୁନ୍ଦର ନୟନ, ଉଭୟ ନୟନ ହେଉଛି ଉଦୟମାନ ସୂର୍ଯ୍ୟଙ୍କର, ମାନେ ବାଳ ଅରୁଣ ପରି ଲାଲିମାଯୁକ୍ତ ନେତ୍ର, ତେଜୋମୟ ଆଉ ଜୀବନ ଶକ୍ତିରେ ପରିପୂର୍ଣ୍ଣ। ତାଙ୍କର ଲଲାଟରେ ସୁଶୋଭିତ ତିଳକ ଅଦ୍ଭୁତ ଆଭା ବିକିରଣ କରୁଛି। ଆହା, କେତେ ପ୍ରକାର ଅଳଙ୍କାର, ନାଗାବେଶ ପରା। ଆଜି ଯେତେବେଳେ ଦେଖନ୍ତୁ ପୁରୀରେ ଦକ୍ଷିଣ ଦ୍ୱାର ହନୁମାନ, ଇଏ ବିଶାଳକାୟ ବିଗ୍ରହ, ଶିରୁଳି ମହାବୀର ବିଶାଳକାୟ ବିଗ୍ରହ, ମାନେ ହନୁମାନଙ୍କର ଶ୍ରୀ ବିଗ୍ରହଙ୍କର ଉଚ୍ଚତା ଏଠି ବହୁତ। ଆହା, ଶ୍ରୀମନ୍ଦିର ଦେଖିଲେଣି, ଖୁବ୍ କମ୍ ସମୟ ଭିତରେ ପତାକା ଲାଗି ଦର୍ଶନ କରିବା। ଆଜି ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଆମ ନବବର୍ଷ ଆଜି ନିଶ୍ଚିତ ଭାବରେ ଆଜି ଆମର ପ୍ରମୁଖ ପର୍ବ, ଆମର ଆନନ୍ଦର ଦିନ ଆଜି। ପତିତ ପାବନ ବାନା ଉଡ଼ୁଛି ମହାପ୍ରଭୁଙ୍କର, ଫର ଫର ହି ପତିତ ପାବନ ବାନା। ତ ଆମେ ହନୁମାନଙ୍କର ଦର୍ଶନ କରୁଛେ, ଦକ୍ଷିଣ ଦ୍ୱାର ମହାବୀରଙ୍କର ନାଗାବେଶର ଦର୍ଶନ। ଏପଟେ ଦେଖନ୍ତୁ କିପରି ଭାବରେ ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଯାଇ ଉପସ୍ଥିତ ହେଇଗଲେଣି ଅଁଳା ବେଢ଼ାରେ। ଧ୍ୱଜାବନ୍ଧା ସେବକ ତାଙ୍କର ଯେଉଁ ଧ୍ୱଜା ଆଜି ଲାଗି କରିବେ, ବାନ୍ଧିବେ ଯେଉଁ ଧ୍ୱଜାକୁ, ପତାକାକୁ, ସେ ପତାକା, ସେ ଧ୍ୱଜାକୁ ଧରି ପହଞ୍ଚିଛନ୍ତି ଶ୍ରୀମନ୍ଦିର ଅଁଳା ବେଢ଼ାରେ ହନୁମାନଜୀ। ଆଜି ତ ଆପଣମାନେ କୁମୁଦ ହନୁମାନଙ୍କର ମାଜଣା ମଧ୍ୟ ଦେଖିଛନ୍ତି। ଆଜି ଘରେ ଘରେ, ପୁରେ ପୁରେ, ଅତ୍ର ତତ୍ର ଇତସ୍ତତ ସର୍ବତ୍ର ହନୁମାନଙ୍କର ଉପାସନା ଉତ୍କଳରେ, ଓଡ଼ିଶାରେ। କାରଣ ଆଜି ଆମର ହନୁମାନ ଜୟନ୍ତୀ। ଇଏ ସମୟରେ ହୁଏ କ'ଣ କି ବାୟୁଙ୍କର ବେଗ ଟିକେ କ୍ଷିପ୍ର ଗତିରେ ରହିଥାଏ। ଏପଟେ କୁମୁଦ ହନୁମାନଙ୍କ ପାଖରେ ତିନି ଗୋଟି ଦୀପ ଆପଣ ଦେଖିପାରୁଛନ୍ତି, ଯାହାକି ଜଳୁଛନ୍ତି, ଏବଂ ଚୁନରା ସେବକ ଏ ଧ୍ୱଜାକୁ ଧରି ଯାଇକରି ପହଞ୍ଚିଲେଣି। ତ ଆଜି ହେଉଛି ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ ଆମେମାନେ ଆଜି ମଧ୍ୟ କେଶବ ବ୍ରତ ମଧ୍ୟ ଆଜି ଆରମ୍ଭ। ଶାଳଗ୍ରାମ ଶିଳା ତୁଳସୀରେ ଜଳଦାନ ଆଜିଠାରୁ ଆରମ୍ଭ। ଆଜି ବହୁତ ବୈଶାଖ ମାସ ପରେ ଆଦ୍ୟ ମାସ, ଏବଂ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ମଧ୍ୟ ଆଉ ମାତ୍ର ଅଳ୍ପ ଦିନ ରହିଲା। ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିରେ।
ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଦକ୍ଷିଣ ଦ୍ୱାରରୁ ଯେଉଁ ହନୁମାନଜୀଙ୍କର ଯେଉଁ ମନ୍ଦିର ରହିଛନ୍ତି ଦକ୍ଷିଣ ଦ୍ୱାରରେ, ସେ ମହାବୀରଙ୍କର ନାଗା ବେଶର ଦର୍ଶନ କରନ୍ତୁ। ଆଉ କେଉଁ ଜାଗା ବାକି ନାହିଁ। ଏ ବେଶଟି, ନାଗା ବେଶଟି କ'ଣ କି ଭାରି ବଡ଼ ବେଶ। ଆଉ ହନୁମାନଙ୍କ ପରି କିଏ ସବୁଠାରୁ ବୀର ଅଛି? ହନୁମାନ ପରା। ମାନେ ତାଙ୍କ ଲୀଳା କିଏ ବର୍ଣ୍ଣନା କରିବ ହନୁମାନଙ୍କର ଲୀଳାକୁ? ରାବଣ ଯେତେବେଳେ ବଧ ହୋଇସାରିଛି, ରାବଣ ନିଧନ ହୋଇସାରିଛି, ଭଗବାନ ରାମ ଯେତେବେଳେ ଅଯୋଧ୍ୟା ଫେରି ଆସିଛନ୍ତି, ସେତେବେଳେ ଅବଧ ନଗରୀ ଉତ୍ସବମୟ ହୋଇ ଉଠିଛି। ଏତିକିବେଳେ ପ୍ରଭୁଙ୍କର ଭାଇମାନେ ମିଶିକିରି ପ୍ରଭୁଙ୍କର ସେବା ପାଇଁ ସବୁ କାର୍ଯ୍ୟ ସବୁ ବାଣ୍ଟି ଦେଲେ। ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ସବୁ ନିଜ ନିଜ ଭିତରେ କାର୍ଯ୍ୟ ବାଣ୍ଟି ଦେଲେ। ତମେ ଲକ୍ଷ୍ମଣ, ମୁଁ ପ୍ରଭୁଙ୍କର ଏଇ କାମ କରିବି। ଆଚ୍ଛା ଭରତ ମହାରାଜ, ମୁଁ ତମେ ଏଇ କାମ କରିବ ପ୍ରଭୁଙ୍କର। ଶତ୍ରୁଘ୍ନ ମହାରାଜ, ଆପଣ ଏଇ କାମ ପ୍ରଭୁଙ୍କର କରିବେ। ପରସ୍ପର ଭିତରେ ସବୁ ବାଣ୍ଟି ଦେଲେ କିଏ କେଉଁ କାମ କରିବେ। ସେବକ ଭକ୍ତ ହନୁମାନଙ୍କ ପାଇଁ ଆଉ ସେମିତି କୌଣସି ଗୋଟେ କାର୍ଯ୍ୟ ବଞ୍ଚିଲା ନାହିଁ, ଆଉ କିଛି କାମ ବଞ୍ଚିଲା ନାହିଁ ହନୁମାନଙ୍କ ପାଇଁ। ସବୁ କାମ ତ ତିନି ଭାଇ କହିଲେ ଆମେ କରିବୁ ଆମ ପ୍ରଭୁଙ୍କର, ଆଉ ହନୁମାନଙ୍କ ପାଇଁ ଆଉ କିଛି କାମ ନାହିଁ। ଏ କଥା ଜାଣିକି ହନୁମାନଜୀ ବଡ଼ ବ୍ୟତିବ୍ୟସ୍ତ ହେଇପଡ଼ିଲେ। ମନେ ମନେ ଭାବୁଥାନ୍ତି, ପ୍ରଭୁ କ'ଣ ମୋତେ ତାଙ୍କ ସେବାରୁ ବଞ୍ଚିତ କଲେ କି? ପ୍ରଭୁ କ'ଣ ମୋତେ ତାଙ୍କ ସେବାରୁ ବଞ୍ଚିତ କରିଦେଲେ? ଦିନେ ସେ ପ୍ରଭୁ ଓ ମା ସୀତାଙ୍କ ପାଦ ପାଖରେ ଚିନ୍ତିତ ହେଇକରି ବସିଥାନ୍ତି, ଚିନ୍ତା କରୁଥାନ୍ତି, ହନୁମାନ କେତେ, ହନୁମାନ କାହିଁକି ଶ୍ରେଷ୍ଠ ଭକ୍ତ, କାହିଁକି ଭକ୍ତରାଜ? ଶୁଣିବେ ଇଏ ପ୍ରସଙ୍ଗରେ। ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଯାଇକିରି ଦେଖନ୍ତୁ ଉପରକୁ ଉଠିଗଲେଣି। ଆମେ ଟିଭି ପରଦାର ଯୁଗ୍ମ ଦୃଶ୍ୟରେ ୱିଣ୍ଡୋ ସ୍କ୍ରିନ୍ରେ ଦକ୍ଷିଣ ଦ୍ୱାର ହନୁମାନଙ୍କର ଦର୍ଶନ କରୁଛେ, ନାଗାବେଶ ଆଜି ଦର୍ଶନ କରୁଛେ। ଆଜି ପବିତ୍ର ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଏବଂ ଏହା ସହିତ ଧ୍ୱଜାବନ୍ଧା ପତାକା ଲାଗି ଦୃଶ୍ୟକୁ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ଦେଖୁଛେ, ଯାହାକି ଚୁନରା ସେବକ ଯାଇ ପହଞ୍ଚି ସାରିଛନ୍ତି। ଦେଖନ୍ତୁ କିପରି ଭାବରେ। ଏବଂ ହନୁମାନଜୀ ମହାରାଜ ଚିନ୍ତା କଲେ, କହିଲେ ମୋତେ ବୋଧେ ପ୍ରଭୁ ସେବାରୁ ବଞ୍ଚିତ କରିଦେଲେ। ଚିନ୍ତିତ ହେଇକରି ବସିଛନ୍ତି ପ୍ରଭୁଙ୍କ ପାଦ ପଦ୍ମରେ। ପ୍ରଭୁ ତ ଅନ୍ତର୍ଯ୍ୟାମୀ ନା, ପ୍ରଭୁ ସବୁ ଜାଣନ୍ତି। ସେ ଭକ୍ତ ହନୁମାନଙ୍କ ମନର ଅବସ୍ଥା ପ୍ରଭୁ ବୁଝିପାରୁଥାନ୍ତି। ହନୁମାନ କ'ଣ ଚିନ୍ତା କରୁଛନ୍ତି ଦେଖନ୍ତୁ। ଆମେ ଯିଏ ଯେତେ ଯାହା ଚିନ୍ତା କରିବା, କେହି ନ ବୁଝିଲେ ନାହିଁ, କେହି ନ ଜାଣିଲେ ନାହିଁ, ପ୍ରଭୁ ସବୁ ଜାଣନ୍ତି। ପ୍ରଭୁ ସବୁ ଜାଣନ୍ତି, ମହାପ୍ରଭୁ ସବୁ ଜାଣନ୍ତି। ଏଇଠି ହନୁମାନଙ୍କର ହୃଦୟରେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଥିବା ନାନା ପ୍ରକାର ଅଳଙ୍କାର ଆଉ ବାଘ ଛାଲିର ବସ୍ତ୍ର ଯାହା ଆପଣମାନେ ଦେଖୁଛନ୍ତି। ଏବଂ ଭଗବାନ ଯେତେବେଳେ ହନୁମାନଙ୍କ ମନ କଥା ଜାଣିପାରିଛନ୍ତି, ସେ ଭକ୍ତ ହନୁମାନଙ୍କ ମନର ଅବସ୍ଥା ବୁଝିପାରୁଥାନ୍ତି ପ୍ରଭୁ। ସେ ହନୁମାନଜୀଙ୍କୁ କହିଲେ, ହେ ପ୍ରିୟ ଭକ୍ତ ହନୁମାନ, କ'ଣ ଯଦି କିଛି କହିବାକୁ ଚାହୁଁଛ ତାହେଲେ କହୁନ, କହିପାର। ଭକ୍ତ ହନୁମାନ କହିଲେ, ପ୍ରଭୁ ଆପଣଙ୍କ ବିନା ମୋ ଜୀବନ ଶୂନ୍ୟ, କିନ୍ତୁ ମୁଁ ତ ଦେଖୁଛି ପ୍ରଭୁ ଏଠି ମୋତେ କୌଣସି କାର୍ଯ୍ୟ ଦିଆହେଉନି, ମୋତେ କିଛି କାମ ମୋ ପାଇଁ ନାହିଁ, ମୁଁ କ'ଣ କରିବି ପ୍ରଭୁ? ଏଇଥିପାଇଁ ମୁଁ ବଡ଼ ମାନେ ସନ୍ତାପରେ ଅଛି ପ୍ରଭୁ। ସେବକକୁ ଟିକେ ଆପଣଙ୍କ ସେବାର ସୁଯୋଗ ଦିଅନ୍ତୁ, ଯାହା କରିପାରିଲେ ମୁଁ ନିଜକୁ ଧନ୍ୟ ମଣିବି ପ୍ରଭୁ, ଟିକିଏ ସେବା ଆପଣଙ୍କର କଲେ ମୁଁ ଧନ୍ୟ ମଣିବି। ହନୁମାନ ଏ କଥା କହୁଛନ୍ତି ପ୍ରଭୁ। ଭଗବାନ ଟିକିଏ ମୃଦୁ ହସ ଦେଇକରି କହିଲେ, ତାହେଲେ କଥା ଏମିତି? ଆଚ୍ଛା, ପ୍ରଭୁ କହୁଛନ୍ତି ତାହେଲେ କଥା ଏମନ୍ତ କଥା ହେ ମହାବୀର, ହଉ ହଉ ହଉ, ମୋ ସେବା ପାଇଁ ଆଉ ତ କିଛି କାମ ସେମିତି ବାକି ନାହିଁ, କାରଣ ସବୁ କାମ ବାଣ୍ଟି ଦେଇଛନ୍ତି ଚାରିଜଣ। ଚାରିଜଣ କିଏ କିଏ? ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ମହାରାଜ ଏବଂ ଜାନକୀ ମହାରାଣୀ, ମା ସୀତା। ପରସ୍ପର ଭିତରେ ସବୁ କାମ ବାଣ୍ଟି ଦେଇଛନ୍ତି। ତେଣୁ ସେମିତି ତ ଆଉ କିଛି କାମ ବାକି ନାହିଁ, କିନ୍ତୁ ଗୋଟିଏ କାମ ବାକି ଅଛି। ହନୁମାନ କହିଲେ, କ'ଣ ପ୍ରଭୁ? ନା ସେଇଟା ହେଉଛି ଶୁଣ। ତେଣୁ ଏ କଥା ଶୁଣିକିରି ହନୁମାନ ଆନନ୍ଦରେ ନାଚିବାକୁ ଲାଗିଲେ। ଭଗବାନ କହିଲେ, ହେ ହନୁମାନ, ତମେ ନାଚୁଛ ଯେ, କିନ୍ତୁ କାମଟା ହେଉଛି ଛୋଟ କାମ, ବେଶୀ ବଡ଼ କାମ ନୁହଁ। ନା ପ୍ରଭୁ, ମୋତେ କେବଳ ଆପଣଙ୍କ ସେବା ଦରକାର। ସେ ସେବାଟା କ'ଣ ମୁଁ ସେଇଟା ଜାଣିବା ପାଇଁ ଚାହୁଁନି, ଯାହା ଦେବେ ଆପଣ କରିବି। ହନୁମାନ ଆନନ୍ଦରେ ନାଚିଲେ। ଭଗବାନ କହିଲେ, ସେ କାମଟି ହେଉଛି କ'ଣ? ନା ସେ କାମଟି ହେଉଛି ମୁଁ ଯେତେବେଳେ ହାଇ ମାରିବି ତମେ ସେତିକି ବେଳେ କ'ଣ କରିବ? ଚୁଟକି ବଜେଇବ। ଚୁଟକି ବଜେଇଦେବ, ଚୁଟକି ଶୁଣିକିରି ମୋର କ୍ଳାନ୍ତି ଦୂର ହେଇଯିବ। ହନୁମାନ କାର୍ଯ୍ୟଟି ପାଇଁ ପ୍ରଭୁଙ୍କ ସାମ୍ନାରେ ତାଙ୍କ ଶ୍ରୀମୁଖକୁ ଚାହିଁକିରି ଅତ୍ୟନ୍ତ ଧ୍ୟାନ ସହକାରେ ବସିକିରି ରହିଲେ। ମାନେ କେହି ସେବା ଦେଇନାହାନ୍ତି ହନୁମାନଙ୍କୁ, ପ୍ରଭୁ ହନୁମାନଙ୍କୁ କେମିତି ସେବା ଦେଲେ ଦେଖନ୍ତୁ। ମହାପ୍ରଭୁ କ'ଣ କହିଲେ? କହିଲା, ହନୁମାନ, ମୁଁ ଯେତେବେଳେ ହାଇ ମାରିବି ତମେ ଚୁଟକି ମାରିବ, ଚୁଟକି ମାରିଲେ ମୋର କ୍ଳାନ୍ତ ଦୂର ହେଇଯିବ, ମୁଁ ପୁଣି ପୂର୍ବବତ ଅବସ୍ଥାକୁ ଫେରିବି। ତେଣୁ ଚୁଟକି ହାଇ ମାରିଲେ କି ନାହିଁ କେମିତି ଜାଣିବେ ହନୁମାନ? ପ୍ରଭୁଙ୍କ ମୁହଁକୁ ଚାହିଁକିରି ରହିଲେ। ଇଏ କେମିତିକା ସେବା ଦେଖନ୍ତୁ। ହନୁମାନ ପ୍ରଭୁଙ୍କର ମୁଖମଣ୍ଡଳକୁ ଚାହିଁକିରି ରହିଲେ ଦିନ ରାତି, ପ୍ରଭୁ କେତେବେଳେ ହାଇ ମାରିବେ। ଦିନ ଯାଇକି ରାତି ହେଲା, ହନୁମାନଜୀ ସେମିତି ବସିଥାନ୍ତି, କ୍ଷଣେ ସୁଦ୍ଧା ଏପଟ ସେପଟ ହଉନାହାନ୍ତି। ଇଏ କଥା ଭାବିକିରି ଯେ କେଉଁ ମୁହୂର୍ତ୍ତରେ ପ୍ରଭୁଙ୍କର ହାଇ ଆସିଯିବ, ରାତି ହେଇଯାଇଥିବାରୁ ମା ଜାନକୀ ହନୁମାନଙ୍କୁ ଡାକିକିରି କହିଲେ, ପୁତ୍ର ହେ ହନୁମାନ, ଆଏ ବର୍ତ୍ତମାନ ପ୍ରଭୁଙ୍କର ଶୟନ ସମୟ, ପ୍ରଭୁ ଶୋଇବେ, ତୁମେ ମଧ୍ୟ ଯାଇକିରି ଶୋଇପଡ଼। ମାଙ୍କ ଠାରୁ ଏତକ ଶୁଣିକିରି ହନୁମାନ ବାହାରକୁ ଚୁପଚାପ ହେଇକିରି ପଳେଇ ଆସିଲେ। ପ୍ରଭୁ ଗଲେ ଶୟନ କକ୍ଷକୁ, ବାହାରକୁ ଆସିଗଲେ ସିନା, କିନ୍ତୁ ତାଙ୍କର ଚିନ୍ତା ହେଉଥାଏ ଏତିକି ଭିତରେ ପ୍ରଭୁଙ୍କୁ ଯଦି କେତେବେଳେ ହାଇ ଆସିଯିବ ସେ ଚୁଟକି ବଜେଇ ପାରିବେ ନାହିଁ। ତାଙ୍କ ମୁଣ୍ଡକୁ ଗୋଟିଏ ବୁଦ୍ଧି ଦେଖାଗଲା। କ'ଣ ନା ସେ କହିଲେ, ମୁଁ ତେବେ ଯାଉଛି ଲଗାତାର ଚୁଟକି ବଜେଇ ଚାଲିବି, ପ୍ରଭୁଙ୍କର ଯଦି କୌଣସି ହାଇ ଆସିବ ତା ମୋ ଚୁଟକିରୁ ବାଦ ଯିବ ନାହିଁ। ଇଏ କଥା ଭାବିକିରି ହନୁମାନ କ'ଣ କରିଛନ୍ତି, ଶୟନ କକ୍ଷ ବାହାରେ ଲଗାତାର ଚୁଟକି ବଜାଉଛନ୍ତି। ଆହା କି ସୁନ୍ଦର ରୂପ ଏଠି ମହାବୀରଙ୍କର। ସେ ନିଶକୁ ଦେଖନ୍ତୁ, ନିଶ ଏବଂ ନିଶ ସହିତ ନାକ ପାଖରୁ କେଡ଼େ ବଡ଼ ଚିତାଟିଏ ଯାଇଛି, ଆପଣ ଲକ୍ଷ୍ୟ କରନ୍ତୁ। ଏ ନାଗା ଚିତା ଇଏ, ନାସାଗ୍ର କେଶ ପର୍ଯ୍ୟନ୍ତମ ତିଳକଂ ହରିମନ୍ଦିରମ। ସୁନ୍ଦର ହନୁମାନ ହେଉଛନ୍ତି ପରମ ସୁନ୍ଦର। ଏତେ ସୁନ୍ଦର ହନୁମାନଜୀଙ୍କର ରୂପ, ଏତେ ସୁନ୍ଦର ଦର୍ଶନ ଅନେକ ଭକ୍ତ କରିଛନ୍ତି, ଏ କଳିଯୁଗରେ ଅନେକ ଭକ୍ତ ଦର୍ଶନ କରିଛନ୍ତି ହନୁମାନଜୀଙ୍କର। ପ୍ରତ୍ୟକ୍ଷ ଦେବତା, ଜୀବନ୍ତ ଠାକୁର। ଚାରୋ ଯୁଗ ପର ତାପ ତୁମ୍ହାରା, ହୋଇ ପର ସିଦ୍ଧ ଜଗତ ଉଜିଆରା, ହୋଇ ପର ସିଦ୍ଧ ଜଗତ ଉଜିଆରା। ତେଣୁ ଚୁଟକି ବଜେଇଲେ ବାରମ୍ବାର। ଏଣେ କ'ଣ ହଉଛି ନା ପ୍ରଭୁ ଶ୍ରୀରାମ ଥରେ I ମାରିଲେ ତାଙ୍କ ପାଟି ଆଉ ବନ୍ଦ ହେଉନି। ପ୍ରଭୁଙ୍କର ଇଏ ହାଲ, ଇଏ ଅବସ୍ଥା ଦେଖିକିରି ମା ସୀତା ବଡ଼ ଚିନ୍ତିତ ହୋଇପଡ଼ିଥାନ୍ତି। କେଉଁଠାରୁ କି ପ୍ରକାର ବେମାରୀ ପ୍ରଭୁଙ୍କୁ ଗ୍ରାସ କଲା। ମା ତ୍ରସ୍ତ ହେଇକିରି ତୁରନ୍ତ ଭରତଙ୍କ ପାଖରେ ପହଞ୍ଚିକିରି ପ୍ରଭୁଙ୍କର ଦଶା ବିଷୟରେ କହିକିରି ଯଥାଶୀଘ୍ର କୌଣସି ବୈଦ୍ୟକୁ ଡାକ, ଇଏ କଥା ମା କହିଛନ୍ତି। ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ସମସ୍ତେ ସେଠାରେ ଥାନ୍ତି। ସମସ୍ତଙ୍କ ଚିନ୍ତା କ'ଣ କରାଯିବ। ଭରତ ଟିକିଏ ଗୁରୁଙ୍କୁ ପଚାରିଦେବା ଚିନ୍ତା କରି ଯାଇକରି ପହଞ୍ଚିଲେ କୁଳଗୁରୁ ବଶିଷ୍ଠଙ୍କ ପାଖରେ। ଗୁରୁ ବଶିଷ୍ଠ ଏ କଥାକୁ ଶୁଣି ତୁରନ୍ତ ଆସି ପହଞ୍ଚିଲେ। ଆଉ ସେ ପ୍ରଭୁ ଶ୍ରୀରାମଙ୍କୁ ଦେଖିଲେ ଓ କହିଲେ, ମୋତେ ପ୍ରଥମେ ବତାଅ ହନୁମାନଜୀ କେଉଁଠି ଅଛନ୍ତି। ସମସ୍ତେ ଖୋଜି ଖୋଜି ଯାଇ ଦେଖିଲେ ହନୁମାନଜୀ ଗୋଟିଏ ଜାଗାରେ ବସିକିରି ଲଗାତାର ଚୁଟକି ବଜେଇ ଚାଲିଛନ୍ତି ଆଉ ଅତି ଖୁସି ହେଇକିରି ଗୀତ ଗାଉଛନ୍ତି। ବଜାଏ ଯାରେ ହନୁମାନ ପ୍ୟାରେ ଚୁଟକି, ବଜାଏ ଯାରେ ହନୁମାନ ପ୍ୟାରେ ଚୁଟକି। ଗୁରୁ ଆସିବା ଦେଖିକିରି ସେଇଭଳି ଚୁଟକି ବଜେଇ ବଜେଇ ଉଠି ପଡ଼ିକିରି ସେ ଗୁରୁଙ୍କୁ ଯଥା ମାନ୍ୟ କଲେ, ପ୍ରଣାମ କଲେ। ଗୁରୁ ଆସୁଛନ୍ତି ଯେତେବେଳେ, ସିଏ ତାଙ୍କୁ ଆସିବା କାରଣ ପଚାରିବା ଅବସରରେ ଚୁଟକି ବଜା ବନ୍ଦ ହୋଇଯିବାରୁ ତେଣୁ ପ୍ରଭୁ ଶ୍ରୀରାମଙ୍କର ମେଲା ହେଇ ରହିଥିବା ମୁଖ ତୁରନ୍ତ ବନ୍ଦ ହେଇଗଲା। ଗୁରୁ ଟିକେ ହସିଦେଲେ, ସମସ୍ତଙ୍କୁ କହିଲେ, ପ୍ରଭୁଙ୍କୁ ହାଇ ଆସିଲେ ହନୁମାନଙ୍କୁ ଚୁଟକି ବଜେଇବାର ଥିଲା, କିନ୍ତୁ ଭକ୍ତବତ୍ସଳ ଭଗବାନ ଠିକ୍ ଏହାର ଓଲଟା କରିଦେଇଛନ୍ତି। କ'ଣ କରିଛନ୍ତି ପ୍ରଭୁ? ମାଳାତୀତ ପତାକା ଲାଗି ହେଲାଣି। ଆଜି ପବିତ୍ର ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଇଏ ପବିତ୍ର ଦିନରେ ପୁଣି ମଙ୍ଗଳବାର, ଆଜି କେଡ଼େ ବଡ଼ ଦିନ ଦେଖନ୍ତୁ। ଆଜି ହନୁମାନ ଜୟନ୍ତୀ ମଙ୍ଗଳବାର ପଡ଼ିଛି, ସଂକ୍ରାନ୍ତି ଦ୍ୱାଦଶୀ, ଆଜି କେତେ ବଡ଼ ଦିନ, ଆଜି କେତେ ବଡ଼ ଦିନ। ଭକ୍ତବତ୍ସଳ ଭଗବାନ ଠିକ୍ ଏହାର ଓଲଟା କରିଛନ୍ତି। କ'ଣ ଓଲଟା କରିଛନ୍ତି ନା, ପ୍ରଭୁ କ'ଣ କରିଛନ୍ତି, ହନୁମାନଜୀଙ୍କର ଲଗାତାର ଚୁଟକି ବଜେଇବାକୁ ଅନୁକରଣ କରି ହାଇ ମାରିବା ଆରମ୍ଭ କରିଛନ୍ତି। ପ୍ରଭୁଙ୍କର ଏହା ଭକ୍ତକୁ ଭଲ ପାଇବାର ନିଦର୍ଶନ। ଏଣିକି ତୁମ୍ଭେମାନେ କାର୍ଯ୍ୟ ବାଣ୍ଟି ନେଲା ସମୟରେ ଭକ୍ତ ହନୁମାନଙ୍କୁ ନିଶ୍ଚିତ ଭାବରେ ଗୋଟିଏ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଦେବ, ଗୁରୁ କହିଦେଲେ। ଇଏ କଥାବସ୍ତୁକୁ ନେଇକିରି ଆମର ଗୋଟେ ସୁନ୍ଦର ଭଜନ ଅଛି, ବଢ଼ିଆ ଭଜନଟି। मेरे प्रभु जानते हैं बात घट घट की, बजाए जा तू प्यारे हनुमान चुटकी, तेरे।